ଅପା।
ଏ ସଖୀ ଝରଣା।
ହ୍ୟାଲୋ।
ସଖୀ ମାଧୁରୀ ଲୋ।
ହାଲେ।
ଏ ସଖୀ କିକୟା, ତମେ ମାନେ ମୋର ଅତି ଆତ୍ମୀୟ ଅଟ ଲୋ। ମୋ ମନର କଥା ମୁଁ ତୁମମାନଙ୍କୁ ହିଁ କହିଲି ବଉଲ।
ତାହେଲେ କହିଦିଅଲ।
ଏ ସଙ୍ଗତି।
ହ୍ୟାଲୋ।
ଏ ବଉଲ।
ହାଲୋ ଅପା।
ଏ ତମେ ଜାଣିଛ, ଏଇ ଆମ ଚନ୍ଦ୍ରଗଡ଼ ରାଜ୍ୟରେ ମୋ ରୂପ ରେଖା, ମୋ ସୌନ୍ଦର୍ଯ୍ୟର ଚର୍ଚ୍ଚା କରୁଛନ୍ତି ଲୋ ବଉଲ।
ସତରେ କିଲୋ?
ଆଉ କହୁଛନ୍ତି ମୋ ରୂପକୁ ଦେଖିଲେ କୁଆଡ଼େ ଫୁଲ ବି ଲାଜେଇ ଯିବ ଲୋ।
ହଁ ପରା।
ଏ ସାଙ୍ଗ।
ହଁ।
ଏ କହିଲା, ସତରେ ମୁଁ କଣ ଦେଖିବାକୁ ଏତେ ସୁନ୍ଦରୀ ଦେଖାଯାଉଛି?
ହାଲୋ ଅପା।
ଏ ମା, ତମେ କଣ ସତ କହୁଛ?
ହାଲୋ।
ହାଇଲେ ବଉଲ।
ହାଲେ।
ହେଲେ ନା, ତମେ ଚାରିଜଣ ମଧ୍ୟ ଆଜି ବହୁତ ସୁନ୍ଦରୀ ଦେଖାଯାଉଛ ଲୋ।
ସତ କିଲେ?
ହଁ ଲୋ ବଉଲ।
ଅପାଲେ।
ଏ ସାଙ୍ଗ।
ଆଲେ ଅପା।
ସଖୀ ସଙ୍ଗାତ ଗହଣେ ଅତି ଆନନ୍ଦିତ ମନେ ଚଳେ ପ୍ରତିମା ସୁନ୍ଦରୀ, ସଙ୍ଗେ ଘେନି ସହଚରୀ। ସଖୀ ସଙ୍ଗାତ ଗହଣେ ଅତି ଆନନ୍ଦିତ ମନେ, ସଖୀ ସଙ୍ଗାତ ଗହଣେ ଅତି ଆନନ୍ଦିତ ମନେ ଚଳେ ପ୍ରତିମା ସୁନ୍ଦରୀ, ସଙ୍ଗେ ଘେନି ସହଚରୀ, ସଙ୍ଗେ ଘେନି ସହଚରୀ ଚଳେ ପ୍ରତିମା ସୁନ୍ଦରୀ। ଏ ବୋଲ।
ହାଲୋ।
ଫୁଲ ଫୁଟି ମହକ ପଡୁଛି, ଆକାଶରେ କି ରଙ୍ଗ ଲାଗିଛି। ଫୁଲ ଫୁଟି ମହକ ପଡୁଛି, ଆକାଶରେ କି ରଙ୍ଗ ଲାଗିଛି। ନୟନେ ପଲକେ ଖେଲୁଛି, ଭମର ବନ୍ଧା ହୋଇ ରହିଛି। ଏ ଯୁବା ଯୌବନ ମୋର ବୟସ 16-17, ଏ ଯୁବା ଯୌବନ ମୋର ବୟସ 16-17, ସଙ୍ଗେ ଘେନି ସହଚରୀ ଚଳେ ଶୁଭଶ୍ରୀ ସୁନ୍ଦରୀ, ସଙ୍ଗେ ଘେନି ସହଚରୀ ଚଳେ ପ୍ରତିମା ସୁନ୍ଦରୀ। ଏ ସଙ୍ଗତି, ଏ ବୋଲା।
ହାଲୋ।
ଏ ମୋ ମନରେ ଯାହା ଥିଲା ମୁଁ ତୁମ ଆଗରେ ପ୍ରକାଶ କରିଦେଇଛି ଲୋ। ଏ ମକର।
ହାଲେ।
ଏ, ତୁମ ମୁହଁରୁ କିଛି ଜଣା ପଡୁଛି ତୁମେ ମତେ କିଛି କହିବା ପାଇଁ ଚାହୁଁଛ ଲୋ।
ସତରେ?
ଏ ବୋଉଲ ମାନେ।
ହାଲେ।
ଏ କଣ କହିବ କୁହ ଲୋ।
ଆଲେ ଅପା।
ହଁ।
ତୁମକୁ ଗୋଟେ କଥା ଲୁଚେଇକି ରଖିଛୁ ମ।
କଣ ଲୋ?
ଆଲେ ଏ ଅପା, ଶୁଣିବ ନା?
ହଁ। ହଁ ଲୋ, ହଁ।
ସତରେ?
ସତରେ ଲୋ, ସତରେ।
ଆଲେ ଏ ଭଉଣୀ ମାନେ, ଆମ ବାପା କହିଦେବାଲେ।
ହ୍ୟାଲୋ ଆପା। ତାହେଲେ କହିଦିଅଲା।
କହିଦେବା ଲୋ।
ହଁ ଲୋ ହଁ। ଆଲେ ଏ ଅପା, ମନ ଦେଇକି ଶୁଣ ମ।
ହଁ। ଠିକ ଅଛି ଲୋ ବଉଲ।
ଗୋଲାପି ଗୋଲାପି ଗାଲ ଦୁଇଟା ଲୋ,
ହଁ।
ଦିଶୁଚେ ସତେ ସୁନ୍ଦର।
ସତରେ?
ଗୋଲାପି ଗୋଲାପି ଗାଲ ଦୁଇଟା ଲୋ, ଦିଶୁଚେ ସତେ ସୁନ୍ଦର। ଗୋଲାପି ଗୋଲାପି ଗାଲ ଦୁଇଟା ଲୋ, ଦିଶୁଚେ ସତେ ସୁନ୍ଦର। ଉଛୁଳି ପଡୁଛେ ଯୌବନ ତୁମର, ଉଛୁଳି ପଡୁଛେ ଯୌବନ ତୁମର, ହେଲା କି 16 17। ଅପା ନେଇ ଯିବେ ଧରି ହାତକେ ତୁମର ରସିଆ ଭମର। ଅପା ନେଇ ଯିବେ ଧରି ହାତକେ ତୁମର ରସିଆ ଭମର। ଅପାଲେ, ତାପରେ କଣ ଜାଣିଛ?
ହଁ ଲୋ। କଣ କିଲୋ?
କଣ?
ହଁ।
ଆଲେ ଏ ଅପା, ହେଉଛ ତୁମେ ତ ଘାରି ଲୋ ଅପା, ହେଉଛ ତୁମେ ତ ଘାରି, ହେଉଛ ତୁମେ ତ ଘାରି ଲୋ ଅପା, ହେଉଛ ତୁମେ ତ ଘାରି।
ହଁ ଲୋ।
ମନର କଥା ସତେ ଜାଣିତ ହେଲା ନା ଖେଲୁଅଛେ ଗୋ ଭଉଁରୀ। ମନର କଥା ସତେ ଜାଣିତ ହେଲା ନା ଖେଲୁଅଛେ ଗୋ ଭଉଁରୀ। ଜାଣିତ ଗଲୁ ନା ତୁମର କଥା ମାନ ନାଇଁ ପାର ଗୋ ଭୁଲେଇ। ଜାଣିତ ଗଲୁ ନା ତୁମର କଥା ମାନ ନାଇଁ ପାର ଗୋ ଭୁଲେଇ। ଫିରତି ଦଲିଲେ ଝୁରୁଥିବ ଆପା, ଫିରତି ଦଲିଲେ ଝୁରୁଥିବ ଆପା, ବସେ ଗୋ ରସିଆ ସ୍ପିନ। ଅପା ନେଇ ଯିବେ ଧରି ହାତକେ ତୁମର ରସିଆ ଭମର। ଅପା ନେଇ ଯିବେ ଧରି ହାତକେ ତୁମର ରସିଆ ଭମର।
ହଇରେ ସଙ୍ଗତି, ଏ ବଉଲ ମାନେ, ଏଇ ତମେ ମାନେ ମୋର ଛୋଟ ବେଳର ସାଙ୍ଗ ବୋଲି ତମେ ଦିନକୁ ଦିନ ବହୁତ ଦୁଷ୍ଟ ହେଇଯାଉଛ ଲୋ।
ହଲେ। ହଁ। ହଲେ। ହଲେ ଅପା। ସତ କିଲେ?
ଏଇ ସଙ୍ଗତି, ଏଇ ତମେ ନା ଆଜିକାଲି ବହୁତ ଥଟ୍ଟା ମଜା କରୁଛ।
ହଁ। ହଲେ। ସତରେ?
ତମ ଥଟ୍ଟା ମଜା ନା ଆଜି ପାଇଁ ସେତିକିରେ ଥାଉ।
ଆଲେ ଅପା।
ହଁ।
ହେଲା ବାବା ହେଲା, ଆଉ କେବେ ବି ଏମିତି କଥା କହିମୁନି ଲୋ।
ଠିକ ଅଛି ଲୋ ସାଙ୍ଗ।
ହଁ ଲୋ ହଁ।
ଏ ମକର।
ହଁ ଲୋ।
ଏ ତମେ ଜାଣିଛ?
କଣ କି ମ? ହଁ।
ମୁଁ ନା ତମକୁ ଗୋଟିଏ କଥା କହିବି ବୋଲି ଭାବୁଛି ଲୋ।
ସତ କିଲେ?
ହଁ ଲୋ।
ଆଲେ ଅପା, ଏମିତି କି କଣ କି ଆମ ଆଗରେ ଖୋଲିକି କହିଦଉନ।
ଏ ବଉଲା।
ହଁ ଲୋ ହଁ।
ଏ ଗଲା ରାତିରେ ମୁଁ ଶୋଇଥିଲି ଆଉ ଗୋଟିଏ ସପନ ଦେଖିଛି ଲୋ।
ହଁ। ସତ କିଲେ?
ହଁ।
ଆଲେ ଅପା, ସେଇ ସପନ ବିଷୟରେ ଆମକୁ ଖୋଲିକି କହିଦଉନ।
ଏ ବଉଲା।
ହଁ ହଁ।
ତମକୁ କହିବିନି ତ ଆଉ କହିବି କାହାକୁ ଲୋ?
ହଁ ଲେ।
ଠିକ ଅଛି, ତାହେଲେ ମନ ଦେଇକି ଶୁଣ ଲୋ।
ହ୍ୟାଲୋ।
ଏ ସଖୀ ସଙ୍ଗାତେ ମୋର ଶୁଣ ଲୋ, କାଲି ଯାହା ସପନ ଦେଖିଲି ଲୋ, ସଜନୀ ଲୋ, ସଙ୍ଗାତେ ଲୋ, ବଉଲା ଲୋ, ମକର ଲୋ, ତୁମ ଠାରେ ମୁଁ କହୁଅଛି ଲୋ। ଏ ସଖୀ ସଙ୍ଗାତେ ମୋର ଶୁଣାଲୋ, କାଲି ଯାହା ସପନ ଦେଖିଲି ଲୋ। ଏ ସଖୀ ସଙ୍ଗାତେ ମୋର ଶୁଣାଲୋ, କାଲି ଯାହା ସପନ ଦେଖିଲି ଲୋ, ସଜନୀ ଲୋ, ସଙ୍ଗାତେ ଲୋ, ବଉଲା ଲୋ, ମକର ଲୋ, ତୁମଠାରେ ମୁଁ କହୁଅଛି ଲୋ, ତୁମଠାରେ ମୁଁ କହୁଅଛି ଲୋ। ଏ ବଉଲ।
ହ୍ୟାଲୋ ଅପା।
ତାପରେ କଣ ହେଲା କହିବି?
କହିଦିଅ ଲୋ।
କଉ ଏକ ଯୁବରାଜ ହୋଇଣ ସେ ସଜବାଜ ଆସି ମୋର ନିକଟେ ବସି, ଉଠାଲୋ ସୁନ୍ଦରୀ କହି ସଧୀରେ ମକର ଧରି ଦେହକୁ ମୋ ଦେଲେ ଆଉଁସି। କଉ ଏକ ଯୁବରାଜ ହୋଇଣ ସେ ସଜବାଜ ଆସି ମୋର ନିକଟେ ବସି, ଉଠାଲୋ ସୁନ୍ଦରୀ କହି ସଧୀରେ ମକର ଧରି ଦେହକୁ ମୋ ଦେଲେ ଆଉଁସି।
ସପନରେ ଦେଖିଥିଲି, ତୁମ ଗାରେ କହିଦେଇଛି ଲୋ। ଏ ବଉଲ, ମୁଁ ଯାହା ସପନରେ ଦେଖିଛି ତାହା କଣ ସତରେ ସତ ହବ?
ହଲେ। ସତରେ।
ତମେ ସତ କହୁଛ ନା?
ହଲେ।
ହଇଲୋ ଏ ସଙ୍ଗାତି, ଏ ଆମେ ନା ଆଜି ଆସିକି ବହୁତ ବିଳମ୍ବ ହେଇଗଲାଣି ଲୋ।
ହଁ।
ଚାଲ ନା, ଆମେ ସମସ୍ତେ ଏବେ ନିଜ ନିଜ ଗୃହକୁ ଫେରିଯିବା।
ହ୍ୟାଲୋ ଅପା।
ଏ ଯିବା ଲୋ।
ହ୍ୟାଲୋ।